ମାନେ ମୁଁ ସକାଳେ ଉଠିଲେ ପୂଜା ନ କଲେ ମୁଁ ଜମାରୁ ଶାନ୍ତି ଲାଗେନି ମନ। ପଡିଗଲା କି ଗୋଟେ?
ଇଂଲିଶରେ କହୁଥିଲି ବୋଧେ ନା?
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଏବେ ଟାଇମ୍ ହେଲାଣି 8ଟା। ତ ମୁଁ ଗାଧୋଇ ଫାଧେଇ ରେଡ଼ି ହେଇଗଲିଣି। ଏବେ ପୂଜା କରିବି। ପୂଜା କରିସାରିଲା ପରେ ପୁଣି ଟିଫିନ୍ ବନେଇବି। କେତେ ଖାଲି ଡେଲି ଡେଲି ସେ କାମ ଗୁଡ଼ାକ କରିବ। ତ କୁହୁକୁ ତା ବାବା ଉଠି ନାହାନ୍ତି, ଶୋଇଛନ୍ତି। 8ଟା ହେଲାଣି, ଉଠି ନାହାନ୍ତି। ଆଜି ମୋର ବ୍ଲଗ୍ଟା ଠାକୁର ଘରୁ ଆରମ୍ଭ କରିଛି। ତ ମାନେ ମୁଁ ସକାଳେ ଉଠିଲେ ପୂଜା ନ କଲେ ମୁଁ ଜମାରୁ ଶାନ୍ତି ଲାଗେନି ମନଟା, ମାନେ ଜଗନ୍ନାଥକୁ ନ ଡାକିଲେ। ତ ସେଥିଲାଗି ମୁଁ ଆଗ ଉଠିଲେ ଆଗ ପୂଜା କରିଦିଏ ଟିକେ, ତାପରେ ଯାହା କିଛି ବନେଇବା, ମାନେ ଟିଫିନ୍ ଫିଫିନ୍ ତାପରେ ଯାଇ ବନାଏ। ଯେତେ ଟାଇମ୍ ଲାଗୁ, କିନ୍ତୁ ଠାକୁର ପୂଜା କରିବି ମାନେ କରିବି। ତ ମୁଁ ପୂଜା କରିସାରେ ପୁଣି ଦେଖାହେବା, ନହେଲେ କୁହୁ ଉଠିଲେ ପୁଣି କାନ୍ଦିବ। ତ ପୂଜା ପୂଜି ଆଉ କିଛି କରିହେବନି, ଶାନ୍ତି ଲାଗିବନି।
କ'ଣ କରିବ ମାମା? ବ୍ରସ୍ କରିବ? ମାମା କେମିତି ତମକୁ ବ୍ରସ୍ କରେଇ ନାହାନ୍ତି? ଚାଲ ମାମା ପାଖକୁ ଚାଲ।
ରୁଟି ବନଉଛି ଗୋ।
ବ୍ରସ୍ କର ଜଲ୍ଦି ତାକୁ।
କରେଇବି ଯେ, ରୁଟିଟା ବନେଇବି କରିବି। ତମର ପୁଣି ଟାଇମ୍ ହେଲା ନା। ଦୋକାନ ଯିବ କି ଡ୍ୟୁଟି ଯିବ?
ଦୋକାନ ଯିବି ଆଉ ଟାଇମ୍ ହେଲାଣି।
ଗାଧେଇକିନା।
ହେଁ, କାଇଁ ପୋକ କାଇଁ? ନାଇଁ ନା ତ ପୋକ କାଇଁ ନାଇଁ ନାଇଁ।
କଣ ନୂଆ ବୋହୂ ଭଳିଆ କାମ କରୁଛ ଯେ?
ସୋରିଷ ଫୁଟୁଛି, ଆଖିରେ ପଡିବ ବୋଲି ଜାଣିବ ସେତେବେଳେ।
ସାର୍ ଆମର କଡି ଭାଜୁଛନ୍ତି। ପଡିଗଲା କି ଗୋଟେ?
ଇଂଲିଶରେ କହୁଥିଲି ବୋଧେ ନା?
ତମେ କଣ ପାଇଁ ମୁହଁଟା ହେଇଠି ରଖିଛ କି? ପକେଇଦବ, ଦୌଡ଼ି ଆଇବ ଇଆଡେ।
ଦୌଡ଼ି ଆଇବ।
କାଇଁ ତ ମୋର କାଇଁ, ମୁଁ ଏତେ ରୋଷେଇ କରୁଛି, ମୋର ତ କାଇଁ ହଉନି। ତମର କେମିତି ହଉଛି? ଆଁ, ଆହୁରି କଣ କାଟିବ କି? ଓ, ଛୋଟିଆ ଛୋଟିଆ କାଟିବ କି? ଧୀରେ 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 ଚାକୁ ଚଲ। ତ ବୋଉ ଏଟା ଗାଁରୁ ପଠେଇ ଦେଇଥିଲା କରଡ଼। ଫ୍ରେଶ ଫ୍ରେଶ ଅଛି ପୁରା ନା?
ଖାଇଲେ।
ଧୀରେ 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 ଚାକୁ ଚଲ। ରୋଷେଇ।
ମୁଁ ପଳଉଛି ଏଇଠୁ। ତ ଏବେ ଟାଇମ୍ ହେଲାଣି 3:30। ତ ସାର୍ ତ ଡ୍ୟୁଟି ପଳେଇଲେ, ଆଉ ମୁଁ ଏପଟେ ଚାହା ବସେଇ ଦେଇଛି। ଆମ ଘରକୁ କୁଣିଆ ଆସିବେ, ତ ସେଥିଲାଗି କପ୍ ସବୁ ମାଜି ଦେଇଛି। ଆଉ କୁହୁ ତ ଶୋଇଛି, ଶୋଇ ମାନେ କୁହୁ ଉଠିଲେ ଏବେ ଆଉ କିଛି କରେଇଦେବନି। ତାପରେ ବି କୁଣିଆମାନଙ୍କୁ ଦେଖିଲେ ନା ସେ ବହୁତ କାନ୍ଦୁଛି। କ'ଣ ତାର ପ୍ରୋବ୍ଲେମ୍ କେଜାଣି, ଖାଲି ଦେଖିଲେ ମାତ୍ରେ ଖାଲି କାନ୍ଦୁଛି। ଏବେ ପହଞ୍ଚିବେ। ଆଜି ମୁଁ ମେହେନ୍ଦି ଲଗେଇଛି। ଗୋଟେ ହାତରେ କାମ କରିଦେଉଛି, ବାକି ହାତ ୟୁଜ୍ କରୁନି, ନହେଲେ ମେହେନ୍ଦି ଛାଡ଼ିଯିବ। ତାପରେ ମୁଁ ଜାଣିନଥିଲି ଏବେ ଆସିବ ବୋଲି, ଅଧା ଲଗେଇଛି। ଆଉ କ'ଣ କରିବା, ଥାଉ, ଲିଭିଯିବ। ଦି ହାତିଆ ଯଦି କାମ କରିବି ତାହେଲେ ଲିଭିଯିବ। Hello friends, good morning. ତ ଏବେ ଟାଇମ୍ ହେଲାଣି 8ଟା। ସାର୍ ଆମର ବୋଲବମ୍ରୁ ଆସି ସାରିଲେଣି। ମାରିଦେଲି ଗୋଟା। କେଡ଼େ ବଡ଼ ଟୀକା ଲଗେଇଛ? ହଁ।
ଆଉ ମହାକାଲ ପରେ।
କାଣା ବନାମି? ଉପମା, ଉପମା, ଉପମା।
ଯୋଉଟା ବନେଇବ ବନେଇବ, ଆଉ ଏଥିରେ ମୁଁ କ'ଣ କରିବି? ଆମେ ତ ବାବା ଲୋକ।
କ'ଣ ଖାଇବ? ଉପମା ଖାଇବ କି କ'ଣ?
ଯେନ୍ଟା ବନେଇବ ଚଲବ।
କାଲି ରାତିରେ ଭାବୁଥିଲି ମୁଁ ଚକୁଳି ବନେଇବି ବୋଲି, ଆଉ ମୋର ମନେ ନାହିଁ, ଶୋଇ ପଡ଼ିଲି। ଚକୁଳିକୁ ଚଣା ତରକାରୀ ଆଜି ଉପରବଳି ନହେଲେ କରିଦେବି। ହଁ।
ଚલો ମାମା, ରାକ୍ଷୀ ମାନେ ରଖ।
ଏଟା ଝିଅ ବାହାର କରିନା ଆଣି ପକେଇଛି ଓଟା।
ଗାଁ ଗାଧୁଆ ଘରେ ଦେଇଦେବ, ମାମା ନେଲ, ମାମାକୁ ଦେଇଦେବ।
ପୁରା ନିଦରେ ବାଇଆ। ତ ଯାଉଛି ସିମିଆ ଉପମା ଟିକେ ବନେଇବି ନହେଲେ। ତ ଇଏ ଅରୁଆ ଭାତ, ଆଉ ଯେହେତୁ ଆଜି ସୋମବାର ଅଛି, ଇଏ ଡାଲମା କରିବି। ଡାଲି ଭାଜିକି ରଖିଦେଇଛି, ଏବେ ଧୋଇଦେବା ପରିବା। ଓଲୋ ମାମା, ବାବାକୁ ଉଠା। ତ ଏବେ ଟାଇମ୍ ହେଲାଣି 11:30। ଓଲୋ। ଇଞ୍ଜେକ୍ସନ ଓହ୍ଲା। ହଁ, ବଡ ଇଞ୍ଜେକ୍ସନ ମାରି। ହୁଁ।